ଆଜିର କିଛି ପ୍ରମୁଖ ଖବର ଉପରେ।
ଅନୁଷ୍ଠାନ ତରଫରୁ ଓଡ଼ିଶାର ବିଶିଷ୍ଟ କଳାକାରମାନଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ପୁରସ୍କାର। ସ୍ଥାନୀୟ ଗୋପବନ୍ଧୁ ଟାଉନ ହଲ ଠାରେ ଲର୍ଡ଼ ଅନୁଷ୍ଠାନର ଆୟୋଜନ ଓ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ସହଯୋଗରେ ତୃତୀୟ ଲର୍ଡ଼ ନୃତ୍ୟ ମହୋତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପଦ୍ମବିଭୂଷଣ ଡଃ ରଘୁନାଥ ମହାପାତ୍ର, ରାଜ୍ୟସଭା ସଦସ୍ୟ ମୁଖ୍ୟ ଅତିଥି, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାର ଶ୍ରୀ ବାସୁଦେବ ମାଲବିଶୋଇ ଓ ଜିଲ୍ଲା କଳା ସଂସ୍କୃତି ସଂଘର ଉପ ସଭାପତି ଶ୍ରୀ ଅବନୀ ମିଶ୍ର ସମ୍ମାନୀୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ କଳାକାର ଗୁରୁ ଜ୍ୟୋତ୍ସ୍ନା ସାହୁ, କଟକ, ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀ ହିମାଂଶୁ ପରିଜା, କଟକ, ଆକାଶବାଣୀ, ଦୂରଦର୍ଶନ, ଚଳଚ୍ଚିତ୍ର କଣ୍ଠଶିଳ୍ପୀ ଶ୍ରୀ ଅଶୋକ ବଳ, କଟକଙ୍କୁ ଲାଇଫ ଟାଇମ୍ ଅଚିଭମେଣ୍ଟ ପୁରସ୍କାର ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ତା ସହିତ ଓଡ଼ିଶାର ଅନ୍ୟାନ୍ୟ କଳାକାରମାନଙ୍କୁ ଲର୍ଡ଼ ସମ୍ମାନରେ ସମ୍ମାନିତ କରାଯାଇଥିଲା। ନୃତ୍ୟ ପ୍ରତିଯୋଗିତାର ବିଜେତା ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀ ଭରତ ଭୂଷଣ ବେହେରା ସୂଚନା ପ୍ରଦାନ କରିଥିଲେ।
ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ପିଲାମାନଙ୍କୁ ଜଗନ୍ନାଥଙ୍କର ଆଶୀର୍ବାଦ। ଯା ପରି କୃପା କରେ ତ୍ରିପୁରାରି, ସୋ ମୁନି ପାଇ ଭଗତି ତୁମ୍ହାରି। ଜଗନ୍ନାଥ ଯାହା ଉପରେ କୃପା କରନ୍ତି, ତାକୁ ଭକ୍ତି ମିଳେ, ଭକ୍ତିରୁ ଶକ୍ତି ମିଳେ, ସେ ସମସ୍ତ କାର୍ଯ୍ୟ କରିବାକୁ ସମର୍ଥ ହୁଏ।
ଢେଙ୍କାନାଳରୁ ଭାରତ ଭୂଷଣ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।